ବର୍ଜ୍ୟବସ୍ତୁ ପରିଚାଳନାରେ କୋଟି କୋଟି ଟଙ୍କାର ଦୁର୍ନୀତି। ଏହି ଦୁର୍ନୀତିରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମ୍ପୃକ୍ତିର ଅଭିଯୋଗ ଆସିବା ପରେ ମୁହଁ ଖୋଲିଛନ୍ତି କେଭି। ଆଉ କହିଛନ୍ତି, ଦୁର୍ନୀତିର ସିବିଆଇ ତଦନ୍ତ କରାଯାଉ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଦୌ ସତ୍ୟ ନୁହେଁ ବୋଲି ସେ ସଫେଇ ଦେଇଛନ୍ତି।
ମୁଁ ହାଉସରେ କହିଛି, ସିବିଆଇ ଦ୍ୱାରା ଇନକ୍ୱାରି ଯଦି କରାଇବାକୁ ଚାହୁଁଛି ଏ ସରକାର, କରେଇ ଦଉ। ସେଥିରେ ସିଏଜି ରିପୋର୍ଟରେ ମୋ ନାଁ କୋଉଠି ଉଲ୍ଲେଖ ହେଇନି। Matter pertains to 2009-10। ମୁଁ 2009-10ରେ ମନ୍ତ୍ରୀ ନଥିଲି। ମୁଁ 2009ରେ ଅଲରେଡି ମନ୍ତ୍ରୀ ପରିଷଦରୁ ମୋ ତ୍ୟାଗପତ୍ର ଦେଇକରି ମୁଁ ବାହାରି ସାରିଥିଲି।
କେଭି କହୁଛନ୍ତି, ତାଙ୍କ ସମୟରେ ହୋଇନାହିଁ ଦୁର୍ନୀତି। 2009ରେ ସେ ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେଇସାରିଥିଲେ। କିନ୍ତୁ ଆମ ରିପୋର୍ଟ କହୁଛି 2008ରେ ହୋଇଥିଲା ଉପକରଣ କିଣା ଓ ସପ୍ଲାୟର୍ସ ଚୟନ ନିଷ୍ପତ୍ତି। ସତ କଣ ଦେଖନ୍ତୁ ଏହି ରିପୋର୍ଟରେ।
ଚିଠି ନମ୍ବର 3356, ତାରିଖ 5/2/2008। ଦେଖନ୍ତୁ ଏହି ଦସ୍ତାବିଜର ନକଲକୁ। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପକରଣ କିଣିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିର ଏହି ଚିଠିକୁ ଦେଖନ୍ତୁ। ଏଥିରେ ତାରିଖ, ସପ୍ଲାୟରଙ୍କ ନାମ ଓ ଠିକଣା ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ଏଠାରେ ପ୍ରଶ୍ନ ଉଠୁଛି, 5/2/2008ରେ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ବେଳେ ମନ୍ତ୍ରୀ କନକ ବର୍ଦ୍ଧନ ଥିଲେ ନା ଆଉ କିଏ? ଚିଠି ନମ୍ବର 19446। ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ଚିଠିକୁ ଦେଖନ୍ତୁ। ଚିଠିର 1 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ଦ୍ୱାଦଶ ଅର୍ଥ କମିଶନ ପକ୍ଷରୁ ନଗର ଉନ୍ନୟନ ବିଭାଗକୁ ମିଳିଛି 98.80 କୋଟି। ଏଥର 4 ନମ୍ବର ପଏଣ୍ଟକୁ ଦେଖନ୍ତୁ। ସ୍ପଷ୍ଟ ଭାବେ କୁହାଯାଇଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପକରଣ କିଣିବା ଲାଗି ବିଭାଗ ପକ୍ଷରୁ ଟେଣ୍ଡର ଡକାଯାଇନଥିଲା। ଏହାପରେ ଆଉ କଣ ଅଧିକ ପ୍ରମାଣ ଚାହୁଁଛନ୍ତି Kanak Vardhan? Bureau report, Kanak TV.